ନମସ୍କାର, ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଇବି ଯେ ଆମ ଷ୍ଟୁଡ଼ିଓରେ ଆଜି ଗୋଟେ ସଫଳ ପ୍ରତିଭାବାନ ଲୋକଙ୍କୁ ଆମେ ପାଇଛୁ, ଯାହାଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ। ସେ ଏକାଧାରରେ ଜଣେ କବି, ଗାଳ୍ପିକ, ପ୍ରାବନ୍ଧିକ ଏବଂ ଅଭିନେତା ବୋଲି ଆପଣ ଜାଣିନାହାନ୍ତି, ତାଙ୍କର ଗୋଟେ ରାଜ ରହିଛି, ଏବଂ ସଫଳ ଗୀତିକାର ଏବଂ ସର୍ବୋପରି ଜଣେ ପ୍ରଶାସକର ରହିକି ମଧ୍ୟ ଏସବୁ କାର୍ଯ୍ୟ ତୁଲାଉଛନ୍ତି। ସେମିତି ଏକ ଜଣେ ପ୍ରତିଭାଧାରୀ ବ୍ୟକ୍ତି ଆମ ଗହଣରେ ଅଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ, ଜନପ୍ରିୟ, ପପୁଲାର ସନ୍ତୋଷ କୁମାର ସେଠୀ ସାର୍। ନମସ୍କାର ସାର୍।
ନମସ୍କାର, ନମସ୍କାର।
ଆଜି ଆମେ କେତୋଟି ପ୍ରଶ୍ନ ତାଙ୍କ ପାଇଁ ରଖିଛୁ, ଯାହାଙ୍କ ସମ୍ପର୍କରେ ଯେ ଆମେ ଯିବା ତାଙ୍କ ପିଲାଦିନର କିଛି କଥା, ଯେଉଁ କଥାକୁ ଆପଣମାନେ ଜାଣିନାହାନ୍ତି। ଆମ ଷ୍ଟୁଡ଼ିଓକୁ ଆସି ଅନେକ କଥା ଜାଣିବା ତାଙ୍କ ସମ୍ପର୍କରେ ବୁଝି। ମୁଁ ଖାଲି କହିବି ଯେ ପିଲାଦିନରେ କେମିତି କଟିଥିଲା ଏଇ ସମ୍ପର୍କରେ, ଆଜି ଏତେ ପ୍ରତିଭା ତାଙ୍କ ପାଖରେ ପ୍ରସ୍ଫୁଟିତ ହେଉଛି। ମୁଁ କହିବି ଟିକେ ଚୁମ୍ବକରେ ଆରମ୍ଭ କରିବି ନିଜର ପରିଚୟ ଦେଇକି।
ମୁଁ ସନ୍ତୋଷ କୁମାର ସେଠୀ, ପିତା ଫକୀର ଚରଣ ସେଠୀ ଏବଂ ମାତା ସୂର୍ଯ୍ୟମଣି ସେଠୀ। ଆମ ଘର ଆକ୍ଚୁଆଲି ପୁରୀ ଜିଲ୍ଲା ନିମାପଡ଼ା ଅଣ୍ଢିଆ ସାହି ବୋଲି ଗୋଟିଏ ଗାଁ ଅଛି। ପିଲାବେଳ ଆମର ନିଶ୍ଚିତ ଭାବରେ କଷ୍ଟରେ କଟିଥିଲା, ସଂଘର୍ଷମୟ ଜୀବନ ଥିଲା। ମୁଁ ଯେତେବେଳେ 18 ବର୍ଷର ଥିଲି, ବାପା ଏକ୍ସପାୟାର୍ଡ କରିଗଲେ। ମୁଁ ମୋ ବୋଉ ବା ମା ଯାହାକୁ ଆପଣମାନେ କହୁଛନ୍ତି, ସିଏ ହେଉଛି ମୋର ସର୍ବସ୍ୱ। ମୁଁ ତାଠାରୁ ଜୀଇଁବାର କଳା ବା ଜୀବନର କଳାଟାକୁ ଶିଖିଛି। ଯଦିଓ ବୋଉ ଏଇ କିଛି ମାସ ତଳେ ଏକ୍ସପାୟାର୍ଡ କରିଗଲା, କିନ୍ତୁ ମୁଁ ତା ପାଇଁ ଗୋଟେ ଗଳ୍ପଟେ ମଧ୍ୟ ସମର୍ପିତ କରିଥିଲି ବୋଉକୁ, ଯେ ସେଇଟା ହେଉଛି ମୃତ୍ୟୁ ପରର ଜୀବନ। ମୁଁ ସବୁବେଳେ ଭାବେ ବୋଉ ଯେଉଁ ସଂସ୍କାର ବା ଯେଉଁ ଆଦର୍ଶ ମୋତେ ଶିଖେଇଛି, ସେଇଟା ମୋ ସାଙ୍ଗରେ ସାରା ଜୀବନ ପାଇଁ ମୋର ରହିଲା ଏବଂ ତାପରେ ମୋ ପରିବାରର ଅନ୍ୟ ଯେଉଁ ମୋ ସଂସ୍କରଣ, ମୋ ପୁଅ ଝିଅ, ତାଙ୍କୁ ମଧ୍ୟ ସେଇଟା ସମ୍ପ୍ରସାରିତ ହେଇଛି। ତେଣୁ ଗୋଟେ ଆଦର୍ଶ ହିସାବରେ ଯାହାକୁ ଆମେ ଗ୍ରହଣ କରିବା, ତା ଆଦର୍ଶଟା ଯଦି ଆମେ ମାନିକି ଚଳିବା, ସିଏ ପିଢ଼ି ପରେ ପିଢ଼ି ସମ୍ପ୍ରସାରିତ ହେଇ ଚାଲିଥିବ। ତେଣୁ ସେଇଠୁ ସେଇ ସଂଘର୍ଷ ଆମେ କରିଥିଲୁ ପିଲାବେଳୁ ଏବଂ ପରବର୍ତ୍ତୀ ସମୟରେ ମୁଁ ଚାକିରି କଲି, ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟ କରିଛି। ମୁଁ ଲୋକ ସମ୍ପର୍କ ଅଧିକାରୀ ହିସାବରେ, ସୂଚନା ଅଧିକାରୀ ହିସାବରେ, ଆମର ଗୋଟେ ସୂଚନା କ୍ୟାଡର ଅଛି, OIS cadre, Odisha Information Service, ସେଇଥିରେ ଯୋଗଦାନ କଲା ପରେ ମୁଁ କଟକରେ 6-7 ବର୍ଷ ଚାକିରି କରିଥିଲି। ତାପରେ ତାଳଚେର ଅନୁଗୁଳରେ, ସେଠି ମଧ୍ୟ ମୁଁ 11 ବର୍ଷ ରହିଥିଲି ଏବଂ ଯାଜପୁରରେ ବିଗତ 5-6 ବର୍ଷ ହେଲାଣି କାମ କରୁଛି। ତେଣୁ ଓଭରଅଲ୍ ସବୁ କ୍ଷେତ୍ରରେ ଗୋଟେ ଲୋକ ସମ୍ପର୍କ ଆମେ ସୃଷ୍ଟି କରିବା ପାଇଁ ଉଦ୍ୟମ କରିଛୁ ଏବଂ ସରକାରଙ୍କର ବିଭିନ୍ନ ଯୋଜନା, ଯାହା ଆମର ଜବ୍ ଚାର୍ଟର କଥା, ସରକାରୀ ଯୋଜନାକୁ ପ୍ରଚାର ପ୍ରସାର ତାକୁ କରିବା ପାଇଁକା ଆମେ ଚେଷ୍ଟିତ ଅଛୁ। ଆଉ ଯେଉଁଟା କହିଲେ ଯେ କିଛି ପ୍ରତିଭା ସମ୍ପର୍କରେ, ପ୍ରତ୍ୟେକଙ୍କର ଗୋଟେ ବ୍ୟକ୍ତିଗତ ଜୀବନ ଥାଏ ଚାକିରି ଜୀବନ ବାଦ। ସେ ବ୍ୟକ୍ତିଗତ ଜୀବନରେ କିଏ ହୁଏତ ଭଲ ଗାଇପାରେ, ନାଚିପାରେ, ସଙ୍ଗୀତ ପାଇଁକା ରୁଚି ରଖିପାରେ, ଲେଖିପାରେ। ଏଗୁଡ଼ିକ ଥିଲା ପ୍ରାଥମିକ ଅବସ୍ଥାରେ। ଆମେ କିଛି ଅଭିନୟ ବି କରୁଥିଲୁ, ଯାହା କହୁଥିଲେ ଆପଣ, ଅଭିନୟ କରିଛୁ, ଗୀତ ଲେଖିଛୁ। ତେବେ ଏଗୁଡ଼ିକ ଟିକେ ଦୁର୍ବଳ ହେଇକି ଥିଲା, ଗୋଟେ ଲାଜୁଆ ସ୍ୱଭାବ ହେଇକି ଥିଲା, ସେ ପ୍ରତିଭାଟା ଏତେ ପଦାକୁ ଆସିପାରୁନଥିଲା। ମୁଁ ଶ୍ରେୟ ଦେବି, ମୁଁ ନିଶ୍ଚିନ୍ତ ପ୍ରଣାମ କରିବି ଆମର ପ୍ରିୟ ଜିଲ୍ଲାପାଳ ଯିଏ ଅଛନ୍ତି ବର୍ତ୍ତମାନ, ରଞ୍ଜନ କୁମାର ଦାସ, ତାଙ୍କୁ, ଯେ ସିଏ ଆମକୁ ଏଇ ଜାଗାକୁ ଆଣିବା ପାଇଁକା ବହୁତ ମାନେ ପ୍ରେରଣା ଦେଇଛନ୍ତି। ତାଙ୍କର ଯେତେବେଳେ ବିଭିନ୍ନ ଗଳ୍ପ, ସାହିତ୍ୟ, କବିତା ଇତ୍ୟାଦି ସାହିତ୍ୟ ପ୍ରତିଭା ସମ୍ପର୍କରେ ଆମେ ଜାଣିଲୁ, ଆମ ଭିତରେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି ହେଲା ଯେ ଆମେ ଏମିତି ବି କରିପାରିବୁ। ଏବଂ ବିଶେଷ ଭାବରେ ସାର୍ଙ୍କର ଗୁଡ଼ିଏ ଲେଖା ଏବଂ ତାଙ୍କର ଯେଉଁ ଗୀତ ରଚନା, ଇଏ ପ୍ରଭାବିତ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଗୀତିକାର ହିସାବରେ କିଛି ଗୀତ ଲେଖିଛୁ, ରେକର୍ଡ଼ ହେଇଛି। ସଙ୍ଗୀତ ନିର୍ଦ୍ଦେଶକ, ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ବୋଲିକା ମୁଁ ଭାବେ ଏବଂ ସେ ମୋର ମଧ୍ୟ ଗୋଟେ ସ୍ମରଣୀୟ ବ୍ୟକ୍ତିତ୍ୱ, ଯିଏ ମୋତେ ଇଣ୍ଟରଭ୍ୟୁ ଦେଉଛନ୍ତି, ବଡ଼ ଖୁସିର କଥା, ସୌଭାଗ୍ୟର କଥା, ଦିନେଶ ବାବୁ, ଦିନେଶ ମଲ୍ଲିକ, ଯିଏକି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ, ସେ ମଧ୍ୟ ଏ ଲାଇନକୁ ମୋତେ ଆଣିଛନ୍ତି। ମୁଁ ଯେଉଁଠି ଥିଲେ ବି ତାଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି ଯେ ସିଏ ଗୋଟେ ଗୀତିକାରର ପରିଚୟ ମୋ ପାଇଁ ସୃଷ୍ଟି କରିଛନ୍ତି।
ଆମେ ଏମିତି ଏକ ପ୍ରତିଭା ପାଇଛୁ ଯାହାଙ୍କ ସମ୍ପର୍କରେ ଅନେକ କଥା ଶୁଣୁଛନ୍ତି ଏବଂ ଏବେ ମଧ୍ୟ ଆମେ ପଚାରିବା ଗୋଟେ ଭଲ କଥା, ଯେଉଁଟା ଓଡ଼ିଶାରେ ଅନେକ ଗୀତର ସ୍ରଷ୍ଟା ହେଉଛନ୍ତି ଶ୍ରୀଯୁକ୍ତ ସେଠୀ ସାର୍। ମୁଁ ଅନୁରୋଧ କରିବି, ଏ ଗୀତ ପଛରେ ଯେ କାହିଁକି ଆକର୍ଷଣ ବଢ଼ିଲା ଏବଂ ଗୀତ କରିବାର ଯେଉଁ ଗୋଟେ ନିଆରା ଢଙ୍ଗରେ ଯେଉଁ ଗୀତ ଗୁଡ଼ିକ ଲେଖୁଛନ୍ତି, ଆଜିକାଲି ଦି ଅର୍ଦ୍ଧ ବର୍ଦ୍ଧକ ଗୀତ ବର୍ତ୍ତମାନ ଚାଲିଛି, ତା ଭିତରେ ଇଏ ଗୀତ ବାରି ହେଇ ପଡ଼ୁଛି ଏବଂ ସବୁଠି ଚର୍ଚ୍ଚା, ଏବଂ ଇଏ ଗୀତ ଲେଖିବା ପଛର ଯେଉଁ କାହାଣୀ ଟିକେ ସେ ସମ୍ପର୍କରେ।
ନାଇଁ, ଆମେ ପିଲାବେଳୁ ପୃଥିବୀର ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ସଙ୍ଗୀତକୁ ଭଲ ପାଉଥିବା ମଣିଷ। ସଙ୍ଗୀତ ଜୀବନ ସଂଚାର, ପ୍ରାଣ ସଞ୍ଚାର କରେ ଜୀବନରେ ବୋଲିକା କୁହନ୍ତି ଏବଂ ଅନେକ ରୋଗ ମଧ୍ୟ ଅସାଧ୍ୟକୁ ସାଧନ କଲା ଭଳି ସଙ୍ଗୀତ ମଧ୍ୟ ରୋଗ ସାଧନରେ ବା ରୋଗକୁ ଭଲ କରିବାରେ ସାହାଯ୍ୟ କରେ। ତେଣୁ ସଙ୍ଗୀତ ପ୍ରେମୀ ସମସ୍ତେ, କିଏ ଭଲ ଭାବରେ ମାନେ ଗାନ କରୁଛି, କିଏ ବାଥରୁମରେ ଗାଉଛି, କିଏ ଗୁଣୁଗୁଣଉଛି ବା କିଏ ମଧ୍ୟ ଲେଖୁଛି, ବିଭିନ୍ନ କ୍ଷେତ୍ରରେ ଅଛନ୍ତି। କିନ୍ତୁ ଇଏ ସବୁ ସମ୍ଭାବନା ଭିତରେ ଥିଲା। ମୁଁ ଅକ୍ଷୟ ମହାନ୍ତିଙ୍କର ଗୋଟେ ବଡ଼ ଫ୍ୟାନ୍, ତାଙ୍କର ବହୁତ ଗୀତ ଆମେ ଶୁଣିଛୁ, ବହୁତ ସୁନ୍ଦର ଲାଗେ। ଏଇଭଳି ଅନେକ ଅଛନ୍ତି, ତାଙ୍କର ଲେଖା ମଧ୍ୟ ଆମେ ଶୁଣିଛୁ। ତେବେ ଯେତେବେଳେ ଲେଖିବା ଆରମ୍ଭ କଲୁ, ଗୋଟେ ପ୍ରୟାସ ଆମର ଜିଲ୍ଲାପାଳ ମହୋଦୟଙ୍କର ପ୍ରଥମେ ସିଡି କ୍ୟାସେଟ୍ଟି ଯେଉଁ ରିଲିଜ୍ ଗୀତ ଅଡ଼ିଓ ସିଡିଟି ହେଇଥିଲା, ସେ ଗୀତଟି ଭାରି ପପୁଲାର ହେଇଥିଲା ଏବଂ ମାଆଙ୍କ ଉପରେ ମଧ୍ୟ ସେ ଲେଖିଥିଲେ। ସେତିକି ବେଳେ ମୁଁ ଗୋଟେ ଲେଖିଥିଲି ଏବଂ ସେଇଟାକୁ ପ୍ରଥମ ଥର ପାଇଁ ଆମର ଦିନେଶ ବାବୁ, ଯିଏ ଆଜି ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ସିଏ ତାଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି। ମୁଁ କହିଲି, ଗୀତଟା ଦେଖିଲେ କେମିତି ଲାଗିବ? ସେଇଠି ସେ ଗୀତଟି, ପ୍ରଥମ ଗୀତଟି ଗୋଟେ ସ୍ୟାଡ଼ ସଙ୍ଗ ଥିଲା, କରୁଣାକରଙ୍କ କଣ୍ଠରେ। ସେ ଆଜି ଯିଏ ଚଳିତ ବର୍ଷର ଯିଏ ପୁରସ୍କାର ପ୍ରାପ୍ତ, ହୃଦୟକୁ ଯଦି ଦେଖେଇ ହୁଅନ୍ତା ଦେଖି ତୁ ଝରାନ୍ତୁ ଲୁହ, ଏମିତି ଗୋଟେ ସ୍ୟାଡ଼ ସଙ୍ଗ ନେଇକି ସେ କରିଥିଲେ ଏବଂ ଅତି ଚମତ୍କାର ହେଇଥିଲା। ବହୁତ ତା ଭିତରେ ଲୋକଙ୍କର ମଧ୍ୟ ଭଲ ପାଇବା ଆସିଥିଲା। କହିବା ବାହୁଲ୍ୟ, ସେ ଗୀତ ସମ୍ପର୍କରେ ମଧ୍ୟ ଅନେକ ପ୍ରଶ୍ନ କଲେ ଯେ ଏତେ ଦୁଃଖ ଆପଣ ପାଇଛନ୍ତି, ଏମିତି ହୃଦୟ ଆପଣଙ୍କର ଭାଙ୍ଗି ଯାଇଛି, ତା ସତ୍ତ୍ୱେ କେମିତି ହସୁଛନ୍ତି, କିଛି ବୋଧେ ହେଇଛି ଜୀବନରେ। ସେମିତି କିଛି ହେଇନାହିଁ ବାସ୍ତବରେ, କାରଣ ମୁଁ ହସଖୁସିଆ ଭାବରେ ଜୀବନକୁ ନିର୍ବାହ କରିଛି। ସଂଘର୍ଷରୁ ଯେହେତୁ ଆସିଛୁ, ସେଭଳି ଧକ୍କା ଆମକୁ କେବେ କି ଦେଇପାରିବ ନାହିଁ ବା ସେଭଳି ହୃଦୟ ଭାଙ୍ଗିଲା ଭଳି ସମ୍ଭାବନା ବି ନଥିଲା। କିନ୍ତୁ ତାପରେ ବହୁତ ଗୁଡ଼ିଏ ଗୀତ ଆମେ କରିଛନ୍ତି। ଧରାଯାଉ ତପୁ ମିଶ୍ରଙ୍କର ନୂଆ ନୂଆ ପ୍ରେମେ ପଡ଼ିଗଲା ପରେ ସେଇଠି ଯେତେବେଳେ ଗାନ କଲେ, ସେ ବି ବହୁତ ସୁନ୍ଦର ଖୁସି ଅନୁଭବ କଲେ ଯେ ବହୁତ ବର୍ଷ ପରେ ଏମିତି ଗୋଟେ ଭଲ ଗୀତ, ଗୋଟେ ରେଟ୍ରୋ ଷ୍ଟାଇଲର ଗୀତଟେ କରିଛନ୍ତି ବୋଲି ବହୁତ ଇଏ ହେଲେ। ତାପରେ ଗୋଟେ ପରଦେଶୀ ଗୀତଟିଏ କରିଥିଲୁ, ପରଦେଶୀ ଯାଏ ଚାଲି ଫେରିଲେ ତୁମର କ୍ୟାସେଟର ସେଇଟା ଥିଲା। ବହୁତ ସୁନ୍ଦର ସୁନ୍ଦର ଗୀତ ଦିନେଶ ବାବୁଙ୍କ ସଂଯୋଜନାରେ ଆମେ ପାଇଛୁ। ତେବେ ମାଙ୍କ ଭଜନ ହେଇଛି, ମା ବିରଜାଙ୍କର ଭଜନ ହେଇଛି, କୁଆଁସ ମଙ୍ଗଳାଙ୍କର ଭଜନ ହେଇଛି ଏବଂ ତାରିଣୀଙ୍କର ଭଜନ ମଧ୍ୟ କିଛି ଆମେ ପ୍ରୟାସ
ମାଙ୍କ ଭଜନ ମଧ୍ୟ ଆପଣ କରିଛୁ। ପରେ ବି ଆପଣ ନୂଆ ରାଜଧାନୀ ଗୋଟେ ଯାଜପୁର ଉପରେ ଆପଣ ଇତିହାସ କରିଛନ୍ତି, ଯୋଉଟାକୁ ଯାଜପୁର ଐତିହ୍ୟକୁ ନେଇ।
ଯାଜପୁର ଉପରେ ଦୁଇଟି ଗୀତ ଆମେ କରିଛୁ। ଯେହେତୁ ଆମେ ଯାଜପୁର ମାଟିରେ ରହୁଛୁ, ମା ବିରଜାଙ୍କ ମାଟିରେ ରହୁଛୁ, ଗୋଟେ ତାକୁ ଗୀତଟି ଆକ୍ଚୁଆଲି ଗୋଟେ ପ୍ରେରଣା ଏଇଥିପାଇଁକି ହବ ଯେ ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଥିଲା ଯେ ରାଜଧାନୀ ଝିଅ ସାଙ୍ଗେ କରିଥିଲି ଭାବ ଯୋଉ ଗୋତେ, ତାକୁ ନେଇକରି ଅନେକ ସମୟରେ ମୋ ମନରେ ଗୋଟେ ଧାରଣା ସୃଷ୍ଟି ହୁଏ ଯେ ଆମେ ଗୋଟେ ଯାଜପୁର ଉପରେ ସେମିତି କରାଯାଇ ପାରନ୍ତା ନାହିଁ କି? କାହିଁକି ନା ଯାଜପୁର ହେଉଛି ପୁରୁଣା ରାଜଧାନୀ, ଓଡ଼ିଶାର ପ୍ରାଚୀନ ରାଜଧାନୀ ବୋଲି ଯାଜପୁରକୁ କୁହାଯାଏ ଏବଂ ଏଇଠୁ ସଭ୍ୟତାର ବିକାଶ ହେଇଥିଲା ବୋଲି ମଧ୍ୟ କୁହାଯାଏ। ତେଣୁ ସେଥିପାଇଁକା ମୁଁ ତାକୁ ଗୋଟେ ଆଖି ଆଗରେ ରଖିକିରି ଲେଖିଲି ଯେ ଗୋଟେ ଯାଜପୁର ପୁଅ ଏବଂ ନୂଆ ରାଜଧାନୀ ବା ଭୁବନେଶ୍ୱର ଝିଅ ଭିତରେ ଗୋଟିଏ ବାର୍ତ୍ତାଳାପଟାକୁ ଲେଖିଛି। ସେଇଆକୁ ତୁ ନୂଆ ରାଜଧାନୀ ଝିଅ ମୁଁ ଯଯାତି ନଗର ପୁଅ, ଯେଉଁଟାକୁ ଲେଖା ହେଇଛି ପୁରୁଣା ରାଜଧାନୀ ହିସାବରେ ତାକୁ। ଏଭଳି କିଛି ଗୀତ ଲେଖିଛୁ। ତା ସହିତ କିଛି ସଚେତନତା ବାର୍ତ୍ତା ମଧ୍ୟ ଦେଇଛୁ ଆମର ବିଭିନ୍ନ ସଙ୍ଗୀତରେ, ଯେମିତି ପରିବେଶ ସ୍ୱଚ୍ଛ ରଖିବା ପାଇଁ ପିଲାମାନଙ୍କର କିଛି ଦାୟିତ୍ୱ ରହିଛି, ସ୍କୁଲ ପିଲାମାନଙ୍କର ଘର ବାହାର ଚାରିପାଖର ରଖିବା ପରିଷ୍କାର, ଏଇଟା ଗୋଟେ ଗୀତଟିଏ। ଏବଂ ଗୋଟେ ଆଉ ବଡ଼ ସବୁଠୁ ଗୀତ ଏଇ କିଛି ଦିନ ଭିତରେ ଆମେ ରେକର୍ଡ଼ କରିଛୁ ଏବଂ ତାକୁ ଯିବ, ପ୍ଲାଷ୍ଟିକ ପଲିଥିନ୍ ଯେଉଁଭଳି ରାକ୍ଷସର ଗୋଟେ ଭୂମିକା ନେଉଛନ୍ତି, ସମଗ୍ର ବିଶ୍ୱ ପାଇଁ ଆତଙ୍କ ସୃଷ୍ଟି କରୁଛନ୍ତି, ତା ଉପରେ ଗୋଟେ ଗୀତ କରିଛୁ। ମୁଁ ଭାବୁଛି ଏ ଗୀତ ଗୁଡ଼ିକୁ ଲୋକ ଶ୍ରୋତା ପସନ୍ଦ କରିବେ। ଗୋଟେ ବର୍ଣ୍ଣିଂ ଇସ୍ୟୁ ଭାବରେ ସେ ସାମାଜିକ ସଚେତନତା ସୃଷ୍ଟିରେ ସହାୟକ ହେବ।
ଯାଉ, ଧନ୍ୟବାଦ ଦେବି ଯେ ଆପଣଙ୍କର ଯେତେବେଳେ ତୁ ରାଜଧାନୀ ଝିଅ ଗୀତ ରେକର୍ଡ଼ ହେଲା, ତାର ଅନୁଭୂତି ମୁଁ କହୁଛି ଯେ ଗୀତ ତ ରେକର୍ଡ଼ ବେଳେ ଆମେ ଯେତିକି ଖୁସି ହେଇଥିଲୁ, ବେଶୀ ଖୁସି ହେଲୁ ବ୍ୟାସନଗର ମହୋତ୍ସବରେ ଯେତେବେଳେ ସେ ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ କୁମାର ଦିଲ୍ଲୀପ ଯେତେବେଳେ ଗାଇଲେ, ସେତେବେଳେ ଯାଜପୁରବାସୀମାନେ କି ପ୍ରକାର ଉଦଣ୍ଡରେ ନାଚ ହେଇଥିଲା ଆମେ ସମସ୍ତେ ସେଠି ଅନୁଭବ କରିଥିଲୁ। ଏବଂ ସେ ଗୀତର ଗାୟିକ ଷ୍ଟାଇଲ ଏବଂ ଲେଖାର ଯେଉଁ ଓଜନଦାର ଲେଖା ଏବଂ ଯାଜପୁରର ଐତିହ୍ୟ ଭରି ରହିଛି ସେ ଗୀତରେ, ବେଶ ଚମତ୍କାର ଗୀତଟି। ଗୋଟେ ଗୀତ ଏମିତି ଲେଖୁ ଲେଖୁ ଲେଖି ହେଇଯାଏ, ଗୋଟେ ସେଭଳି ଗୋଟେ ଯୋଗଜନ୍ମା ହେଇଥାଏ ଗୀତଟି। ଆମେ ଦେଖିଥିଲୁ ଯେ ଆମର ADM ସାର୍ଙ୍କଠୁ ଆରମ୍ଭ କରି କଲେକ୍ଟର ସମସ୍ତେ ମାନେ ସେ ଗୀତରେ ବହୁତ ତାରିଫ କରିଥିଲେ, ମାନେ ଏତେ ସୁନ୍ଦର ମଧ୍ୟ ସେଠି ସମସ୍ତେ ପ୍ୟାଣ୍ଡେଲକୁ ଯାଇ ନାଚିଥିଲେ।
ନାଚିଥିଲେ
ଯାହା ହଉ, ମୁଁ ବିଶେଷ କରିକି ନାଟକ କ୍ଷେତ୍ରରେ ଆପଣ ମଧ୍ୟ ଅନେକ କାମ କରିଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଏବେ ନିକଟରେ ଗୋଟେ ସୁକନ୍ୟା ଅନୁଷ୍ଠାନ ପକ୍ଷରୁ ଗୋଟେ ନାଟକ ପରିବେଷଣ ହେଇଥିଲା ଦଧିଚି ଉପରେ, କ'ଣ କହିବେ ସେ ସମ୍ପର୍କ ଟିକେ?
ଆମେ ପ୍ରତ୍ୟେକ ଜଣେ ଜଣେ ମଣିଷ ଏବଂ ପ୍ରତ୍ୟେକଙ୍କର କିଛି ସାମାଜିକ ଦାୟିତ୍ୱବୋଧ ରହିଛି। ମୁଁ ବିଶେଷ ଭାବରେ ଭାରି ନିଜକୁ ନିଜେ ଗର୍ବ ଅନୁଭବ କରିବି। ମୋର ବି ଲକ୍ଷ୍ୟ ରହିଛି ଯେ ମୁଁ ବି ଅଙ୍ଗଦାନ ପାଇଁକା ପ୍ରସ୍ତୁତ ଅଛି ବା ଅଙ୍ଗଦାନ କରିବି। ଆମେ କଥା ହେଇଥିଲୁ ଆମର ଯେଉଁ ଅଙ୍ଗଦାନ କମିଟିର ଅଧ୍ୟକ୍ଷ ଯେଉଁ ରହିଛନ୍ତି ପ୍ରଭାସ ଆଚାର୍ଯ୍ୟ ମହୋଦୟ, ତାଙ୍କ ସାଙ୍ଗରେ ସେଇ ଅଙ୍ଗଦାନକୁ ପ୍ରୋତ୍ସାହିତ କରିବା ପାଇଁକା ଗୋଟେ ନାଟକ ଆମେ କରିଛୁ, ଯାହାର ନାଁ ରଖିଛୁ ଅମର ଜୀବନ।
ଯେଉଁ କାହାଣୀଟି ଗୋଟେ ଯେମିତି ଆଜିକାଲି ବିଭିନ୍ନ ହଲିଉଡ଼ର ବିଭିନ୍ନ ଫିଲ୍ମରେ ରିଅଲିଟି ନେଇକରି ହେଉଛି, ସେମିତି ଗୋଟେ ବାସ୍ତବ ଧର୍ମୀ ବାସ୍ତବ ଚରିତ୍ର ନେଇକରି ଆମେ ଇଏ କାହାଣୀଟି ସୃଷ୍ଟି କରିଥିଲୁ। ଆପଣମାନେ ଜାଣିଥିବେ ସରୋଜ ସେଠୀ ବୋଲିକା ବ୍ରହ୍ମପୁରର ଗୋଟିଏ ପିଲା, ଯାହାର କି ଗୋଟେ ଆକ୍ସିଡେଣ୍ଟରେ ସେ ଏକ୍ସପାୟାର୍ଡ କରିଯାଇଥିଲା ଗୁଜୁରାଟର ସୁରାଟରେ, ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପରିବାରକୁ ସମ୍ବର୍ଦ୍ଧିତ କରିଥିଲେ ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ, ଗଞ୍ଜାମ ଜିଲ୍ଲାପାଳଙ୍କ ମାଧ୍ୟମରେ। ମୁଁ ସେଠୁ ଗୋଟେ ଇନ୍ସପାୟାର୍ଡ ହେଇଥିଲି ଯେ ଆମେ ଏଇଟା ଗୋଟେ ସାର୍ବଜନୀନ କରିବା, ଗୋଟେ ସଚେତନତା ସୃଷ୍ଟି କରିବା ଯେ ଅଙ୍ଗଦାନ କ୍ଷେତ୍ରରେ ସମସ୍ତଙ୍କର କିଛି କିଛି ଦାୟିତ୍ୱ ନେବା ପାଇଁ। ସେ ପିଲାଟିର ଷ୍ଟୋରି ଜାଣିଥାନ୍ତୁ, ସେ ପିଲାଟି ତାର 6ଟି ଅର୍ଗାନ ଦାନ କରିଥିଲା, ଯାହାଫଳରେ 6ଟି ଲୋକଙ୍କର ଜୀବନକୁ ସେ ମଧୁମୟ କରିପାରିଥିଲା। ତା ଭିତରେ 4 ଜଣ ଲୋକଙ୍କର ଜୀବନ ରକ୍ଷା ହେଇଥିଲା ଏବଂ 2ଟି ଲୋକ ଦୃଷ୍ଟିଶକ୍ତି ଫେରି ପାଇଥିଲେ। ଆମେ ଯେଉଁ କାହାଣୀଟି କରିଛୁ ଅମର ଜୀବନ, ସେ ଜିନିଷ ବି ସେଇଆ। ସେ ପିଲାଟି ଗୋଟେ ଏକ୍ସପାୟାର୍ଡ କରିଯାଉଛି ଗୋଟେ ଆକ୍ସିଡେଣ୍ଟରେ, ଏବଂ ସେ ଗୋଟେ ନାଟକ, ଦଧିଚି ନାଟକ ଦେଖୁଛି, ଦଧିଚି ନାଟକ ଦେଖି ପ୍ରେରଣା ପାଉଛି ଯେ ନା ମୁଁ ଅଙ୍ଗଦାନ କରିବି। ପିଲାବେଳୁ ତାର ଏଇଭଳିଆ ଗୋଟେ ଧାରଣା ରହିଛି ଏବଂ ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ପୂର୍ବରୁ ବାପା ମା ତାର ଅଙ୍ଗଦାନ କରୁଛନ୍ତି ଏବଂ ଯେତେବେଳେ ତାର ମୃତ୍ୟୁ ହେଇଯାଉଛି ଅଙ୍ଗଦାନ କରୁଛନ୍ତି ତାର ଶେଷ କଥା ରକ୍ଷା କରିକିରି। ଏବଂ ଶେଷ ଗୋଟେ ଲାଷ୍ଟ ସିନ୍, ଗୋଟିଏ ଭଲ କ୍ଲାଇମାକ୍ସ ଆମେ ତିଆରି କରୁଛୁ ଯେ ଯେତେବେଳେ ମା ବାପା ବର୍ଷକ ପରେ ତାର ଶ୍ରାଦ୍ଧ କରୁଛନ୍ତି, ସେତେବେଳେ ତାକୁ ଫୁଲ ଇତ୍ୟାଦି ଯେମିତି ରିଚୁଆଲ୍ସ ଅନୁସାରେ କରାଯାଉଛି, ସେତିକି ବେଳେ ଯେଉଁମାନଙ୍କୁ ସେ ଅଙ୍ଗଦାନ କରିଥିଲା ସେଇ ପିଲାମାନେ ଆସୁଛନ୍ତି ଏବଂ ସେମାନେ କହୁଛନ୍ତି ଆମେ ହେଉଛୁ ତୁମର ପୁଅ ଏବଂ ଆମେ ତୁମକୁ ସାଙ୍ଗରେ ନେବା ପାଇଁ ବା ତୁମରି ପାଖରେ ରହିବା ପାଇଁ ପ୍ରସ୍ତୁତ ଅଛୁ। ଏଇ ଯେଉଁ ବାର୍ତ୍ତାଟି ଦିଆହେଉଛି, ସେସବୁ ବାପା ମା ଉଭୟ ସେ ଯେଉଁ ଫୁଲ ଦେଇଥିଲେ ପୁଅର ଫଟୋ ଚିତ୍ରରେ ତାକୁ କାଢ଼ି ଫିଙ୍ଗି ଦେଉଛନ୍ତି ଏବଂ କହୁଛନ୍ତି ଯେ ଆମେ ତ ଆମ ପୁଅକୁ ହରେଇନୁ, ଆମ ପୁଅ ଏବେ ବି ଆମ ପାଖରେ ବଞ୍ଚିଛନ୍ତି। ତେଣୁ ଇଏ ହେଉଛି ଅମର ଜୀବନର ଗୋଟେ କାହାଣୀ। ମୁଁ ଭାବୁଛି ଇଏ ଗୋଟେ ସମାଜ ପାଇଁକା ଗୋଟେ ବାର୍ତ୍ତା ହେବ। ଏବଂ ସେ କାହାଣୀଟି ଯେଉଁଦିନ ଆମେ ପ୍ରସ୍ତୁତ କରୁଥିଲୁ, ନାଟକଟି ଯେଉଁଠି ପ୍ରସ୍ତୁତ କରୁଥିଲୁ ଆମର କୁଆଖିଆରେ, ସେଦିନ ବି ପ୍ରଭାସ ଆଚାର୍ଯ୍ୟ ଏଇଠି ଖବରଟି କେଉଁଠୁ ପାଇକରି ଆମକୁ ମାନେ ଅଭିନନ୍ଦନ ଜଣାଇଲେ ଟେଲିଫୋନିକାଲି ଏବଂ ଆମକୁ ମଧ୍ୟ କହିଲେ ଯେ ଆପଣଙ୍କର ଗୋଟାକୁ ଆମେ ଜୟଦେବ ଭବନରେ କେବେ ଗୋଟେ ମାନେ ପ୍ରେଜେଣ୍ଟ କରିବା ପାଇଁ ବ୍ୟବସ୍ଥା କରିବା। ସେ ନାଟକଟି ଦେଖିଲା ପରେ, ଖବର ଜାଣିଲା ପରେ 3-4ଟି ଅନୁଷ୍ଠାନ ମଧ୍ୟ ସେ ସୁକନ୍ୟା ଅନୁଷ୍ଠାନକୁ ଆମକୁ ଯୋଗାଯୋଗ କଲେଣି। ସେଥିରୁ ବ୍ରହ୍ମପୁରରେ ଗୋଟେ ତାଙ୍କରି ଜନ୍ମମାଟିରେ ସରୋଜର, ସେଇଟା ମଧ୍ୟ ବୋଧହୁଏ ଏଇ ଫେବୃଆରୀ ମାସରେ ଅଭିନୟ ହେବ। ଆମର ସେଇ ପାଖରେ ଆଉ 2-3ଟି ଜାଗାରେ ମଧ୍ୟ ଅଭିନୟ ପାଇଁ ତାଙ୍କୁ ଅଫର୍ ଆସିଛି। ମୁଁ ଆଶା କରୁଛି ସେ ନାଟକଟି ସାର୍ବଜନୀନ ଭାବରେ ହେବ। ଏବଂ ଦ୍ୱିତୀୟ ନାଟକ ଗୋଟେ ମଧ୍ୟ କନ୍ୟା ସନ୍ତାନର ସୁରକ୍ଷା ପାଇଁ ଆମେ ପ୍ରସ୍ତୁତ କରିଛୁ, ସେଇଟା ମଧ୍ୟ ପରବର୍ତ୍ତୀ ସମୟରେ ହେବ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଗୋଟେ ସାମାଜିକ ଦାୟିତ୍ୱବୋଧ ଉପରେ ଆମେ ଯେଉଁମାନେ କିଛି ଏଇ ଲାଇନରେ ଆସିଛନ୍ତି, ଆମେ ଚାହିଁବା ତାକୁ ଆଉ ଟିକେ ସାର୍ବଜନୀନ କରିପାରିବା ଏବଂ ସମାଜ ଉପରେ ସାହିତ୍ୟର ଗୋଟେ ବଡ଼ ପ୍ରଭାବ ଅଛି, ଏଟାକୁ ଦେଖେଇ ପାରିବା।
ଧନ୍ୟବାଦ ଦେବି ଯେ ସାରଙ୍କର ଖାଲି ଗୀତ ରଚନା, ଖାଲି ରୋମାଣ୍ଟିକ୍ ଗୀତ ଲେଖନ୍ତିନି, ଭଜନ ଲେଖନ୍ତିନି ଏବଂ ସୋସିଆଲ ମେସେଜ ମଧ୍ୟ ଗୀତ ଲେଖି ବେଶ ଚର୍ଚ୍ଚିତ। ଖାଲି ନାଟକରେ ମଧ୍ୟ ରଚନା କରି ମଧ୍ୟ ଯେତିକି ପ୍ରଶଂସିତ। ଖାଲି ଆଉ ଗୋଟିଏ କଥା ରାଜ ରହିଛି, ଓଡ଼ିଶାର ପତ୍ରପତ୍ରିକା ଯେତେ ଅଛି, ଆଗଧାଡ଼ିର ପତ୍ରପତ୍ରିକା, ତା ଦେହରେ ଆପଣ କନ୍ୟା ଭ୍ରୂଣ କୁହନ୍ତୁ ବା ଅନେକ ସୋସିଆଲ ମେସେଜ ମଧ୍ୟ ପତ୍ରପତ୍ରିକା ପ୍ରକାଶିତ ହେଇଛି ଏବଂ ପ୍ରକାଶିତ ବହି ନହେଲେ ମଧ୍ୟ ଅନେକ ପତ୍ରପତ୍ରିକାରେ ଜଣେ ସଫଳ ସ୍ରଷ୍ଟାଟିଏ ବୋଲି ଯାହା ଆମେ ଜାଣିଛୁ। ଏବଂ କେତେବେଳେ ସମୟ ପାଆନ୍ତି ଯେ ପ୍ରଶାସନ ଅଧିକାରୀ ହିସାବରେ କାର୍ଯ୍ୟ କରିବା ଏବଂ ଇଏ କ୍ଷେତ୍ରରେ ଗୋଟେ ପରେ ଗୋଟେ ସୃଷ୍ଟି କରିବା, ଏ ତ ଡିଫିକଲ୍ଟ କଥା, ତ କ'ଣ କହିବେ, କେମିତି କ'ଣ ସମ୍ଭବ ହେଉଛି?
ଆମ ଜିଲ୍ଲାପାଳଙ୍କ ଭାଷାକୁ ନେଇକରି ମୁଁ କହିବି, ପ୍ରତ୍ୟେକଙ୍କ ଜୀବନ ପାଇଁ ଦିନଟି ହେଉଛି 24 ଘଣ୍ଟା। ଆମେ ଯଦି ତାକୁ ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବା, ନିଶ୍ଚିତ ଭାବରେ ତା'ର ସୁଫଳ ପାଇପାରିବା। ଯେମିତି ଜଣେ ଚାଷୀ କେବଳ ଯଦି ସେ ଧାନ ଚାଷ କରିବ, ସେ ତା'ର ଚଳିପାରିବ ନାହିଁ, ତା ଦେହରେ ବିଭିନ୍ନ ପ୍ରକାର ମଲ୍ଟି କ୍ରପ୍ ସେ କରେ। ସେଥିପାଇଁ ଆମେ ସେମିତି ଆମ ଜୀବନଟାକୁ ବିଭିନ୍ନ କ୍ଷେତ୍ରରେ ଲଗେଇ ପାରିବା। ତେଣୁ ସେଇ ସମୟଟାକୁ ମ୍ୟାନେଜମେଣ୍ଟ କରିବାକୁ ହିଁ ଗୋଟେ ଆର୍ଟ କୁହାଯାଏ ବା କଳା କୁହାଯାଏ। ସେ ସମୟ ବାଣ୍ଟିବାର କଳାଟାକୁ ଆମେ ଯେଉଁମାନେ ଶିଖି ଯାଇଛନ୍ତି, ସେମାନେ ଜୀବନରେ ସଫଳ ହେଇଛନ୍ତି। ଏ କଳାଟା ମଧ୍ୟ ମୁଁ ଆମ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି, ରଞ୍ଜନ ସାର୍ଙ୍କୁ, ତାଙ୍କରିଠୁ ଆମେ ଶିଖିଛୁ। ଏଇ ସମୟ ଗୁଡ଼ିକୁ ଆମେ ଚିନ୍ତା କରୁଛୁ ଯେ ଏ ସମୟଟା ଆଗରୁ କାହିଁକି ଆମେ ଏଇଭଳି କାର୍ଯ୍ୟକ୍ରମ ଆମେ ବିନିଯୋଗ କରିପାରୁନଥିଲୁ। ତେଣୁ ବର୍ତ୍ତମାନ ସାହିତ୍ୟ ସଂସ୍କୃତି କ୍ଷେତ୍ରକୁ ଯେତେବେଳେ ଆଗକୁ ଆସୁଛୁ, ଭଲ ଲାଗୁଛି ଏବଂ ଆମର ଯେଉଁ ପ୍ରତିଭାଟି ରହିଛି ଆମେ ତାକୁ ଲୋକଲୋଚନକୁ ଆଣିପାରୁଛୁ। ଏଇଟା ସତ୍ୟ। ମୁଁ ୟା ଭିତରେ ବହୁତ ଗୁଡ଼ିଏ ଲେଖାଲେଖି କରିଛି, କବିତା ହେଉ, ଗଳ୍ପ ହେଉ, ଏଗୁଡ଼ାକ ହେଇଛି, କିନ୍ତୁ ତାକୁ ପୁସ୍ତକ ଆକାରରେ ପ୍ରକାଶିତ ହେଇନାହିଁ। ତାକୁ ଫେସବୁକ୍, ହ୍ୱାଟ୍ସଅପ୍ ଇତ୍ୟାଦି ସୋସିଆଲ ମିଡ଼ିଆରେ ଆମେ ତାକୁ ଛାଡ଼ିଛୁ ଏବଂ ଯେଉଁ ବନ୍ଧୁମାନେ ତାକୁ ପଢ଼ୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି ଏବଂ ବହୁତ ଆଡ଼ୁ ମଧ୍ୟ ଆସିଲାଣି ରିକ୍ୱେଷ୍ଟ ଗୋଟେ ଆକୁ ସଂକଳନ କରନ୍ତୁ ବୋଲି। ମୁଁ ଭାବୁଛି ଭବିଷ୍ୟତରେ ମଧ୍ୟ ଏଥିପାଇଁକା ଆମେ ଯତ୍ନବାନ ହେବା, କିଛି ଭଲ ଲେଖାକୁ ନେଇକରି କବିତା ସଂକଳନ ଗୋଟିଏ ଏବଂ ନାଟକ ବା ଗଳ୍ପ ସଂକଳନ ଗୋଟିଏ କରିପାରିବା। ତେବେ ନାଟକ ବା ଗଳ୍ପ ଗୁଡ଼ିକ ଯାହା ଯିଏ ବି ଲେଖନ୍ତି ସେ ତାଙ୍କ ଅନୁଭୂତି ଅନୁଭବକୁ ନେଇ ଲେଖନ୍ତି ଏବଂ ଚରିତ୍ର ଗୁଡ଼ିକ ସେଇ ଆଖପାଖରେ ବୁଲୁଥାନ୍ତି। ଆପଣ ସେଇ ଚରିତ୍ରମାନଙ୍କୁ ଏକାଠି ସଜ୍ଜିତ କରି ଯେମିତି ଗୋଟେ ଗୋଟେ ଫୁଲକୁ ଆଣିକିରି ଫୁଲ ମାଳ ଗୁନ୍ଥାଯାଏ, ସେମିତି ଚରିତ୍ରମାନେ ଆମ ପାଖରେ ବୁଲୁଥାନ୍ତି। ଆମେ ଖାଲି ତାଙ୍କୁ ଖୋଜିକିରି ଆଣି ତାକୁ ଗୁନ୍ଥିବାଟା ହେଉଛି ଆମର କାମ। ସେଇ ଦୃଷ୍ଟିରୁ ସେଇଟା ଫୁଲ ମାଳଟି ହେବ ବା ଫୁଲ ଗୁଚ୍ଛଟି ହେବ, ତାକୁ ଚିନ୍ତା କରାଯାଇପାରେ। ଓଭରଅଲ୍ ଆମେ ପ୍ରତ୍ୟେକ କିଛି କିଛି ପ୍ରତିଭାବାନ ବ୍ୟକ୍ତି ଯେଉଁମାନେ ଅଛନ୍ତି ସମାଜ ପାଇଁକା ସେମାନଙ୍କର ଭୂମିକା ରହିଛି। ମୁଁ ଆଶା କରୁଛି ଆମେ ସମସ୍ତେ ସେଇ ନିର୍ବାହ କଲେ ସାମାଜିକ ଭୂମିକାକୁ ନିଶ୍ଚିନ୍ତ ଭାବରେ ସମାଜ ସୁନ୍ଦର ଏବଂ ଶୃଙ୍ଖଳିତ ହୋଇପାରିବ।
ଆଜିକାଲି କବି ଆଉ ଗୀତିକାରମାନଙ୍କ ପାଇଁ, ଯୁବପିଢ଼ିମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଯୁବପିଢ଼ିମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଉ ବା ନେଟ୍ ହେଉ, ଏଗୁଡ଼ାକ ଭିତରେ ବେଶୀ ମାତୁଛନ୍ତି। ତେଣୁ ଟିକିଏ କମିଯାଉଛି ସାହିତ୍ୟ ପ୍ରୀତି ସେମାନଙ୍କର, ପଢ଼ିବା ଲେଖିବା ଏଗୁଡ଼ାକ ଉପରେ। କାରଣ ଜଣେ ଯଦି ଭଲ ପଢ଼ାଳି ନ ହେବ ସେ ଭଲ ଲେଖାଳି ହେଇପାରିବନି। ତେଣୁ ଆଗ ଲେଖିବା ପୂର୍ବରୁ ନିଜକୁ ବହୁତ ପଢ଼ିବା ପାଇଁ ପଡ଼ିବ। ଆମେ ଯେତିକି ପଢ଼ୁଛୁ ମୁଁ ଭାବୁଛି ମଧ୍ୟ ସେତିକି ସଫିସିଏଣ୍ଟ ନୁହେଁ, ଆହୁରି ଆମକୁ କିଛି ପଢ଼ିବା ପାଇଁ ପଡ଼ିବ। ଆମେ ଯେଉଁ ଲେଖିଛୁ ବା ତିଆରି କରୁଛୁ ସେ ସମୁଦ୍ରକୁ ସଂଖ୍ୟା ବି ନୁହେଁ, ଗୋଟେ ଡ୍ରପ୍ ବୋଲି ବୁଝିବାକୁ ପଡ଼ିବ। ତେଣୁ ଆମର ଯେତିକି କୃତି ଅଛି ବୋଲି ଆପଣ ଆମକୁ ଏଠି ଡାକିଛନ୍ତି, ଆମେ ଭାବୁଛୁ ଯେ ସେତିକି କୃତି ଆମ ଭିତରେ ନାହିଁ। ଗୋଟେ ସମ୍ପର୍କର ପରାକାଷ୍ଠା ଭିତରେ ଆମକୁ ଆପଣମାନେ ହୁଏତ ଡାକିଥାଇପାରନ୍ତି। ମୋ ପରିଚୟ ଲୋକ ସମ୍ପର୍କ ଅଧିକାରୀ ହିସାବରେ ଯେତିକି ଲୋକ ଜାଣନ୍ତି, ଯଦି ଗୀତିକାର ବା ଜଣେ ସାହିତ୍ୟିକ ହିସାବରେ ତାଠୁ ଅଧିକ ଲୋକଙ୍କ ପାଖେ ମୁଁ ପରିଚିତ ହେବି। ଯଦି ମୁଁ ପରବର୍ତ୍ତୀ ସମୟରେ ଆଫ୍ଟର ରିଟାୟାରମେଣ୍ଟ ମୋତେ ଯଦି ପରିଚୟ ମିଳିବ, ଜଣେ ଲୋକ ସମ୍ପର୍କ ଅଧିକାରୀ ହିସାବରେ ମିଳିବ ନାହିଁ, ବହୁତ କମ୍ ଲୋକ ସେମିତି ଜାଣିବେ। କିନ୍ତୁ ଜଣେ ସାହିତ୍ୟିକ ହିସାବରେ ତାକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାର ସୁଯୋଗ ଅଛି ବା ସମୟ ଅଛି। ଆଉ ଯଦି ଗୋଟେ ଭଲ ଲେଖା ଭଲ ସାହିତ୍ୟ ମାଧ୍ୟମରେ ଆମେ ଯଦି ପରିଗଣିତ ହୋଇପାରିବା, ତାହେଲେ ନିଶ୍ଚିନ୍ତ ଭାବେ ତାର ଗୋଟେ ବଡ଼ ପରିଚୟ ବା ବଡ଼ ମାହୋଲ ସୃଷ୍ଟି ହୋଇପାରିବ। ଆମର ଭୀମ ଭୋଇଙ୍କି ଆପଣ ଜାଣିଥିବେ, ସନ୍ଥ କବି ଭୀମ ଭୋଇ, ତାଙ୍କର ବାର୍ତ୍ତା ମଧ୍ୟ ଯାଇ ଜାତିସଂଘର କାନ୍ଥରେ ଲେଖା ହେଇଛି। କିନ୍ତୁ ସେ କେତେ ପାଠ ପଢ଼ିଥିଲେ, କେତେ ଜଣଙ୍କୁ ତାଙ୍କ ସମୟରେ କେତେ ଜଣଙ୍କୁ କିଏ ଜାଣିଥିଲେ, କିନ୍ତୁ ତାଙ୍କ ଲେଖାଟା ଚିର ଅମର ହେଇକି ରହିଗଲା। ସେମିତି ଗୋଟେ ଗୋଟେ ଲେଖା ଚିର ଅମର ହେଇକି ରହିଯାଏ। ଆମେ ଚେଷ୍ଟା କରିବା କିଛି କିଛି ଲେଖା ଏମିତି କିଛି ଆମେ ସୃଷ୍ଟି କରିପାରିବା ବା ଆମର ସାହିତ୍ୟ ସୃଷ୍ଟି କରିପାରିବା, ଯାହାକୁ ପରବର୍ତ୍ତୀ ପିଢ଼ି ଅନୁସରଣ କରିପାରିବେ। ଯୁବପିଢ଼ି କିନ୍ତୁ ମୁଁ ଏତିକି ଅନୁରୋଧ ରଖିବି, ସେମାନେ ପଢ଼ନ୍ତୁ, ଜାଣନ୍ତୁ, ତାଙ୍କର ସୃଜନଶୀଳତାକୁ କେମିତି ଅଧିକ ପରିପ୍ରକାଶ କରିବେ ତାକୁ ଉଦ୍ୟମ କରନ୍ତୁ।
ସୁନ୍ଦର ପ୍ରୟାସ ସାର୍ଙ୍କର। ମୁଁ କହିବି ଯେ ଶେଷ ପ୍ରଶ୍ନ ଯେ ସାର୍ ସଙ୍ଗୀତରେ ଅନେକ ଲୋକଙ୍କୁ ଶ୍ରୋତାଙ୍କୁ ବାନ୍ଧି ସାରିଲେଣି ଏବଂ ଆଗକୁ କ'ଣ ରାଜ ରହିଛି, ଭବିଷ୍ୟତର ଲକ୍ଷ୍ୟ କ'ଣ? ନିଶ୍ଚିତ ଅନୁରୋଧ କରିବି ଶ୍ରୀଯୁକ୍ତ ସେଠୀ ସାର୍ଙ୍କୁ ଯେ ଅନୁରୋଧ କରିବି କ'ଣ ଆଉ ଭବିଷ୍ୟତରେ ରାଜ ରହିଛି, ଯେ ସଙ୍ଗୀତ କ୍ଷେତ୍ରରେ ଅନେକ କଥା କରିବା ପାଇଁ ତ ନିଶ୍ଚୟ ପରିକଳ୍ପନା ଥିବ, ନାଟକ କ୍ଷେତ୍ର ହେଉ କି ସଙ୍ଗୀତ କ୍ଷେତ୍ର ହେଉ, କବିତା କ୍ଷେତ୍ର ହେଉ, ଅଳ୍ପରେ ନିଶ୍ଚିତ ଭାବରେ ଧାରଣା ଦେବେ ସମସ୍ତଙ୍କୁ।
ଆମେ କିଛି ଲେଖୁ, ତାକୁ ଆଶା ରଖୁ ଯେ କିଛି ସଙ୍ଗୀତର ରୂପ ଦେବା ପାଇଁ। ସବୁ କ୍ଷେତ୍ରରେ ସବୁ ଜିନିଷ ହେଇପାରେ ନା, ତେଣୁ ଭାବନାକୁ ନେଇକରି ପ୍ରତ୍ୟେକଙ୍କର ଭାବନା ଭିନ୍ନ। ସେଇ ଗୀତ ଗୁଡ଼ିକୁ ଆମେ ଯେତେବେଳେ ଲେଖୁ, ଆମର ଗୋଟେ ମାହୋଲ ସୃଷ୍ଟି ହେଇଛି ଆମର ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ବର୍ତ୍ତମାନର ଯେଉଁ ସ୍ଥିତି, ସେଥିରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଆଉ ବିଭିନ୍ନ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କ ଭିତରେ ଯେଉଁ ସୃଜନଶୀଳତା ଅଛି ତାକୁ ପରିପ୍ରକାଶ କରିବାର ଗୋଟେ ବଡ଼ ସୁଯୋଗ ରହିଛି। ତେଣୁ ଆମେ ସେଇ ହିସାବରେ କରୁ। ଆଉ ଗୋଟେ ରହସ୍ୟ ମୁଁ କହିଦେଉଛି, ଆମର ଏଇ ଗୀତର ଯେଉଁ ଭଲ ଗୀତ ବା ଭଲ ଟ୍ୟୁନ୍ ଆମେ ପାଉଛୁ, ତାହା ମଧ୍ୟ ଗୋଟେ ରହସ୍ୟ ଘେରା କଥା। ସେ ରହସ୍ୟଟାକୁ ମୁଁ ସାମାନ୍ୟ ଉନ୍ମୋଚିତ କରୁଛି। ଆମେ ଯେତେବେଳେ ଗୀତ ଲେଖିସାରୁ, ଆମେ ଦିନେଶ ବାବୁଙ୍କୁ ମଧ୍ୟ ସହଯୋଗ ମାଗୁ, ସେ ତାର ଟ୍ୟୁନ୍ କରନ୍ତି। ବଟ୍ ସେ ଟ୍ୟୁନ୍ଟା ଆମେ ଉପଜିଲ୍ଲାପାଳଙ୍କ ଘରେ ତାଙ୍କ କ୍ୱାର୍ଟରରେ ଏଇଟା କରୁଥାଉ। ଏଇଟା ସମ୍ପୂର୍ଣ୍ଣ ରହସ୍ୟମୟ କଥାଟିଏ। ତାଙ୍କର ସିଏ ଜଣେ ସଙ୍ଗୀତ ପ୍ରିୟ ଲୋକ, ହାରମୋନିୟମ ତାଙ୍କର ଅଛି, ସେ ନିଜେ କିଛି ଶିଖନ୍ତି। ବାଥରୁମ୍ ସିଙ୍ଗର ଭାବରେ ତାଙ୍କର ବେଶ ସୁନାମ ରହିଛି। ସେ ଆମକୁ ବିଭିନ୍ନ ସମୟରେ ଗୀତ କିଛି କିଛି ମାହୋଲରେ ଆମର ଶୁଣାନ୍ତି, କିନ୍ତୁ ଭାରି ଲାଜକୁଳା ସିଏ, ଯଦିଓ ପ୍ରତିଭାରେ ଭରପୁର। ଆମେ ତାଙ୍କୁ ରିକ୍ୱେଷ୍ଟ କରୁ।
ପକୁଡ଼ିର ରାଜ କ'ଣ ଅଛି?
ସେ ପକୁଡ଼ି ଗୋଟେ ହୁଏ ଆମର, ତାଙ୍କର ଯେଉଁ ଉତ୍କଳ ବୋଲିକା ଗୋଟେ ଷ୍ଟାଫ୍ଟିଏ ତାଙ୍କର ଅଛି, ସିଏ ତାକୁ ସୁନ୍ଦର ପକୁଡ଼ିଟିଏ କରେ। ଏବଂ ପକୁଡ଼ି ଖାଇଲା ପରେ ଦିନେଶ ବାବୁଙ୍କର ଗୋଟେ ଅତି ଅଦ୍ଭୁତ ଭାବରେ ତାଙ୍କ ଭିତରେ ଗୋଟେ ଆବେଗ ସୃଷ୍ଟି ହୁଏ କି କ'ଣ, ଭଲ ଭଲ ସୁନ୍ଦର ସେ ସ୍ୱର କରନ୍ତି। ଆମେ ଦୁଇ ତିନୋଟି ସିଡ଼ି ଯେଉଁ କରିଛୁ, ବିଭିନ୍ନ ଆଧୁନିକ ଏବଂ ଭଜନ ସିଡ଼ି, ସେଇଠୁ ହିଁ ଆରମ୍ଭ ହୋଇଛି। ସେ ପକୁଡ଼ି ଖାଇଲା ପରେ ୟାଙ୍କର ଯେମିତି କଣ୍ଠରେ ମା ବିରାଜମାନ କରନ୍ତି ସରସ୍ୱତୀ, ସେମିତି ବଢ଼ିଆ ସୁନ୍ଦର କଣ୍ଠଦାନ ସେ କରନ୍ତି। ଆମେ ତାକୁ ନେଇକରି ଆଗାଉ। ତେବେ ସେଇଟା ଗୋଟେ ମାନେ ମଜା କଥା ହେଇପାରେ, କିନ୍ତୁ ମୁଁ ଭାବୁଛି ସେ ଜାଗାର ଗୋଟେ ଭଲ ମାହୋଲ, ଆଧ୍ୟାତ୍ମିକତା ରହିଛି, ଯାହାଫଳରେ ଏ ଜିନିଷ ହେଇପାରୁଛି।
ଆପଣ ଶେଷ କଥା ମୁଁ କହିବି ଯେ ପରିବାରରେ ଆପଣଙ୍କର ମିସେସଙ୍କର ଯେଉଁ ପ୍ରେରଣା ଅଛି କି ନାହିଁ, କି ପିଲାମାନଙ୍କର ସମ୍ପର୍କରେ ଟିକେ କହିବେ, ଆମେ ନିଶ୍ଚିତ ଭାବରେ ଆଶା କରିବୁ ଚ୍ୟାନେଲ ମାଧ୍ୟମରେ।
ଇଏ ଗୋଟେ ଧାରଣା ଅଛି ଯେ ଜଣେ ସଫଳ ମଣିଷ ପାଖରେ ସଫଳ ମହିଳାଙ୍କର ହାତ ଥାଏ। ହୁଏତ ହେଇପାରେ, ହୁଏତ ନ ହେଇପାରେ। କିନ୍ତୁ ଯେତେବେଳେ ଗୀତ ଆରମ୍ଭ କଲି ମୁଁ ଲେଖା, ମୁଁ ଏଇଟା ସମ୍ପୂର୍ଣ୍ଣ ଲୁକ୍କାୟିତ ଭାବରେ ସେ କରିଥିଲି। ମୋ ମିସେସ୍ ମଧ୍ୟ ସେଇଟା ଜାଣିନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରକାଶିତ ହେଲା ସେ ଜାଣିଲେ। କାରଣ ମୁଁ ଆକ୍ଚୁଆଲି ଟିକେ ଲାଜକୁଳା ପ୍ରଥମରୁ ଥିଲି, ଟିକେ ଗହଳି ଫହଳି ଇତ୍ୟାଦିକି ଟିକେ ଆଭଏଡ଼ କରେ। କିନ୍ତୁ ଚାକିରିଟା ଗହଳିପୂର୍ଣ୍ଣ ଚାକିରି, ୟାକୁ ଆଉ ମାନେ ଗହଳି ଭିତରେ ଆମକୁ ସଂଘର୍ଷ କରିବାକୁ ପଡ଼ିବ। ତେବେ ଲେଖାକୁ ନେଇକରି ତାଙ୍କ ଭିତରେ କୌଣସି ଅଭିମାନ ନାହିଁ। ସେ ଲେଖନ୍ତି, ଯେଉଁ ମୋତେ ଆପ୍ରିସିଏଟ୍ କରନ୍ତି, ସୁଯୋଗ ଦିଅନ୍ତି, ଭଲ ଭଲ ପରାମର୍ଶ ଦିଅନ୍ତି। ତାଙ୍କର ମୁଁ ଯେଉଁ ଲେଖେ ତାକୁ ଟିକେ ଶୁଣିବା ପାଇଁ କହିବାକୁ ଗଲେ ମୋ ଝିଅ ସିଏ ମଧ୍ୟ କିଛି ଲେଖାଲେଖି କରେ। ଏମିତିକି କବିତା ଗୁଡ଼ିକ ମୋ ଠାରୁ ମଧ୍ୟ ବେଶ ଭଲ ତାର ବର୍ତ୍ତମାନ ସେ ହେଉଛି, ସିଏ ବି ଲେଖାଲେଖି କରୁଛି। ଇଏ ଗୋଟେ ପାରସ୍ପରିକ କଥା ଯେ ଭଲ ପାଇବା କୌଣସି ଜିନିଷ ପ୍ରତି। କିନ୍ତୁ ଗୋଟିଏ କଥା କହିବି, ପାରିବାରିକ ସହଯୋଗ ମୁଁ ପାଇଛି, ଯାହାଫଳରେ ଇଏ କାମରେ ମୋତେ କେହି ମାନେ ବାଧା ସୃଷ୍ଟି କରିନାହାନ୍ତି। ବିଭିନ୍ନ ସମୟରେ ହୁଏ, ମୁଁ ମୋର ବ୍ୟକ୍ତିଗତ ଜୀବନ ବାଦେ ଏଇ ଜୀବନଟାକୁ ମୁଁ ଇଏ କରେ। ବେଶୀ ସମୟ ସାଙ୍ଗସାଥି ଇତ୍ୟାଦି ମହଲରେ ପ୍ରାୟ ନ କଟେଇ ଏଇ ସାରସ୍ୱତ ସାଧନା ବା ଟିକେ ଏଇଭଳି କାର୍ଯ୍ୟକ୍ରମକୁ ଆମେ ଟିକେ ପ୍ରଶ୍ରୟ ଦେଉ। ଭାବୁଛି ଭବିଷ୍ୟତରେ ମଧ୍ୟ ଏହାକୁ ଆମେ ଆଗେଇ ନେବା ପାଇଁ ଚେଷ୍ଟିତ ହେବୁ।
ଧନ୍ୟବାଦ। ଆଜି ଆମେ ଷ୍ଟୁଡ଼ିଓରେ ଏମିତି ଏକ ପ୍ରତିଭା ପାଇଛୁ ଯାହାଙ୍କ ସମ୍ପର୍କରେ ଆପଣ ଶୁଣୁଥିଲେ ଏବଂ ଅନେକ କଥା ତାଙ୍କ ସହିତ ଆମେ ଜାଣିଲେ ଯେ ସେ ଏକାଧାରରେ ଜଣେ ଗୀତିକାର, ଗାଳ୍ପିକ, କବି, ନାଟ୍ୟକାର, ଅଭିନେତା ଏବଂ ସର୍ବୋପରି ଜିଲ୍ଲା ସଂସ୍କୃତି ପରିଷଦର ଜଣେ ସଫଳ ପରାମର୍ଶଦାତା ଏବଂ ସବୁକିଛି କହିଲେ ଚଳେ, ଏବଂ ତା ସହିତ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରର ଅଧିକାରୀ ଭାବରେ ସନ୍ତୋଷ କୁମାର ସେଠୀ ସାର୍ଙ୍କୁ ପାଇଛୁ। ଆମ ଷ୍ଟୁଡ଼ିଓକୁ ଆସି ଆମକୁ ଅନେକ କଥା କହିଥିବାରୁ ଏବଂ ଏଇ ନୂଆ ବର୍ଷରେ ତାଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଇ ଏ କାର୍ଯ୍ୟକ୍ରମ ଅନ୍ତିମ କରୁଛୁ।
ଧନ୍ୟବାଦ, ନମସ୍କାର।